ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଜିରା, ଅଦା, ରସୁଣ ସବୁ ପେଷ୍ଟ ପଡ଼ିଛି। ଲୁଣ ମାଛରେ କ'ଣ କ'ଣ ପଡ଼ିଛି?
ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ।
ଆଉ ପିଆଜ।
ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା ଘରେ ମାନେ ଭୋଜିରେ ଯେଉଁ ରୋଷେଇ କରନ୍ତି ମାଛ, ଯେକୌଣସି ଆଇଟମ୍ ହଉ, ଭୋଜିରେ ଯେଉଁ ରୋଷେଇ କରନ୍ତି ତାର ଅଲଗା ଟାଇପ୍ର, ଆଉ ଯେଉଁ ଘରେ ଯେଉଁ ରୋଷେଇ କରନ୍ତି ଖଣ୍ଡାୟତ ଘରେ ଯେଉଁ ଅଛନ୍ତି ସେଇମାନଙ୍କର ରୋଷେଇର କେମିତି ପ୍ରିପେୟାର, କେମିତି ପ୍ରଣାଳୀଟା ପୁରା ଆଜି ଦେଖିବା। କେଉଁ ଟାଇପ୍ର ତାଙ୍କ ଆଇଡ଼ିଆରେ କେମିତି ରୋଷେଇ ବନାନ୍ତି ସବୁ ଆମିଷ ଆଇଟମ୍। ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିର ବଢ଼ିଆ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଜିରା, ଅଦା, ରସୁଣ ସବୁ ପେଷ୍ଟ ପଡ଼ିଛି। ଲୁଣ ପକାଇବା ପରେ ଲୁଣ ପଡ଼ିବ ସ୍ୱାଦିଷ୍ଟ ଅନୁସାରେ। ଆଉ ଟିକେ ତାର ଅଧା, ଆହୁରି କମେଇଦେ। ହଁ, ବାସ୍ ଥାଉ, ସେତିକି ଲୁଣରେ ହେଇଯିବ। କି ବାସ୍ନା ଲୋ ଝିଅ ଆମର ମାଛ ଆଜି! ଆଁ, ମାଛ କ'ଣ କ'ଣ ପଡ଼ିଛି? ଆଁ, ଦେଖିବା ମାଛରେ କି ପଡ଼ିଛି। ଭଜା, ତାୱା ଭଜା ମାଛ, ଗମ ଗମ ବାସ୍ନା, ଖାଲି ଗମ ଗମ ବାସ୍ନା ନାଇଁ? ହଁ, ମାଛରେ କ'ଣ କ'ଣ ପଡ଼ିଛି? କ'ଣ କ'ଣ ପଡ଼ିଛି ମାଛରେ? କ'ଣ ପଡ଼ିଛି? ଆମ ଝିଅ ତ ରଖି ଦଉନି। ଆଉ ମାଛରେ କ'ଣ କ'ଣ ପଡ଼ିଛି?
ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ।
ଆଉ ପିଆଜ।
ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ। ସବୁ ପଡ଼ିଛି ନାଇଁ ଝିଅ?
ପଡ଼ିଛି, ସବୁ ପଡ଼ିଛି, ଖାଲି ଗମ ଗମ ବାସୁଛି। ଖାଇ ପକେଇବା। ଝିଅ ଇଏ ତ ଆମ ଚାଖିବା କ'ଣ ଚାଖିବା, ବଢ଼ିଆ ଲାଗୁଛି, ବାସନା ବଢ଼ିଆ ଲାଗୁଛି। ତେଲ ଟିକେ ପକେଇଦବା ହେଲେ ଝିଅ। କାହିଁ ତୁ ଖୁଡ଼ୁ ଖୁଡ଼ୁ ହନା, ଆମେ ଖାଲି ଦେଖେ ହେଲା, ଦେଖେ ଆମେ କେମିତି ତେଲ ପକଉଛେ। ହେଲା, ସେତିକି ତେଲ ହେଇଯିବ କି? ହଁ, ମାଛ ଏଇଟା ହାତ କାଟି ଦେଇକି ମାଛ ପଡୁଛି, ଦେଖି ଭଜା ହଉଛି। ହୁଁ, ମାଛ କଣ ହଉଛି? ମାଛ ଭଜା ହଉଛି, ହେଲା। ହଁ, ମାଛ ପଡ଼ିଗଲା ତାୱାରେ। ସେ ବର୍ତ୍ତମାନ ଚାଲିଛି ମାଛ ଭଜା। ମାଛ କଣ ପଡ଼ିଛି? ଲୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିକି ପୁରା ମ୍ୟାରିନେଟ୍ କରିକି ରଖା ହେଇଛି। ଘଣ୍ଟାଟେ କାଳ ପୁରା ମ୍ୟାରିନେଟ୍ ହେଇଛି ମାଛ। ମାଛ ଭଜା ହେଇଯାଇଛି ଅଲରେଡ଼ି, ଗୋଟେ ପୁରା ହେଇଯାଇଛି ଏଇଟା। ନାକ ପୁରା ବାସ୍ନା ହଉଛି, ନାକ ଖାଲି ଛିଙ୍କ ଆଉଛି ପୁରା ବଢ଼ିଆ ଭାବରେ ଖାଇପାରିବ, ବଢ଼ିଆ ଲାଗେ। ହେଲା, ଠିକ ଅଛି। ସାଇଜରେ ଦେଖାଗଲା କଞ୍ଚା କଞ୍ଚା ଭଲ ଥାଏ। ଅଏଲ୍, ରିଫାଇନ୍ ତେଲ ଦେଲେ ଭଲ ଲାଗିବ। ଏ ରିଫାଇନ୍, ଆମିଷ ଜିନିଷ ଯେତିକି ସୋରିଷ ତେଲଟା ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ପୁରା ସବୁ ରୋଷେଇ ଘର ରୋଷେଇଆ ସବୁ, ଆମର ଭୋଜି ରୋଷେଇଆ। ଭୋଜି ରୋଷେଇର ଷ୍ଟାଇଲଟା ଟିକେ ଅଲଗା ହେଲା। ଭୋଜି ରାନ୍ଧିବା ଗଲେ ଫିକା ପଡ଼ିବ। ପୁରା ବ୍ରାଉନ୍ କଲର୍ କଲେ ହଳଦୀ ଗୁଣ୍ଡ ଟିକେ ପକେଇଦିଅ ଉପରେ। ହଳଦୀ ଗୁଣ୍ଡ ଟିକେ ପକେଇଦିଅ। ହଳଦୀ ଗୁଣ୍ଡ ପଡ଼ିଗଲେ ବାସ୍ନା ଟିକେ ଅଲଗା ଟାଇପ୍ର ଆସେ। ମସଲା କି ବର୍ତ୍ତମାନ ପଡ଼ିବ ଅଦା ରସୁଣ ପେଷ୍ଟ। ପକେଇଦିଅ, ତାର ଅଧା ପକେଇଦିଅ, ତିନି ଭାଗରୁ ଭାଗେ ପକେଇଦିଅ, ବେଶୀ ପକେଇଲେ ଭଲ ଲାଗିବନି। ବାସ୍, ପୁରା ଘର ରୋଷେଇଆ ଆଉ ସେତିକି ହେଲେ ହେଇଯିବ। ଘର ରୋଷେଇର ଡିଫରେଣ୍ଟ ଟାଇପ୍ ସବୁ କିଛି। ଘର ଖଣ୍ଡାୟତ ତାଙ୍କେ ରାନ୍ଧୁଣିଆ, ଘର ରାନ୍ଧୁଣିଆ। ଆଉ ସବୁ ଘର ରାନ୍ଧୁଣିଆ ନା। ହଁ, ଘର ରାନ୍ଧୁଣିଆ କଡ଼ା। ହଁ, ଓକେ। ମାସକୁ କେତେ ଟଙ୍କା ଦରମା?
କହିବା କଥା ନାହିଁ, କହିଲେ ସମସ୍ତେ ନେଇ।
କେତେ ଟଙ୍କା ଦରମା ମାସକୁ? ଘର ରୋଷେଇଆ ଦରମା ଯାହାହେଲେ ଥିବ ନା, ଭଲ ଦରମା ମିଳୁଥିବ ଯେ ମାସକୁ। ଦେଖିବା, ବର୍ତ୍ତମାନ ପଡ଼ିଗଲା କ'ଣ ପେଷ୍ଟ, ଟମାଟୋକୁ ସୋରିଷ ପେଷ୍ଟ ପଡ଼ିଗଲା। ନାହିଁ, ଟିକେ ପାଣି ଟିକେ ପକେଇକି ତାକୁ ଘାଣ୍ଟିକି ଛଡ଼ା ହେଇଛି। ତାପରେ ହେଇଗଲା ମାଛ ତରକାରୀ। ହେଲା ଘର ରୋଷେଇ। ଘର ରୋଷେଇର ଟିକେ ସବୁ ଅଲଗା ପ୍ରଣାଳୀ। ପାଣି ପଡ଼ିଗଲା ମାଛ ଝୋଳ ପଡ଼ିଗଲା, ପାଣି ପଡ଼ିଗଲା ମାଛ ଝୋଳରେ, ବସିଗଲା ମାଛ ଖାଇବା ଉପରେ ପୁରା ରେଡ଼ି ଖାଇବା। ଏଇ ମାଛ ଭଜା ସହ ମୁଣ୍ଡ ତା ସହ ମାଛ ଝୋଳ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଟେଷ୍ଟ କରିବା କେମିତି ଲାଗୁଛି ମାଛ ଭଜା। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ଘର ରୋଷେଇ ବହୁତ ବଢ଼ିଆ ଟେଷ୍ଟି କହିବାକୁ ଗଲେ, କାହିଁକିନା ଭୋଜିରେ ତ ଦୁନିଆ ପ୍ରକାର ମସଲା ମସଲି ପଡ଼ିବ, ଭୋଜିର ଘର ରୋଷେଇ ଟିକେ ଡିଫରେଣ୍ଟ ଟାଇପ୍ର ଲାଗେ। ମାଛ ଜୁସ୍ ଗୋଳେଇବି ବଢ଼ିଆ ଲାଗିବ। ମାଛ ଜୁସ୍ ବି ବଢ଼ିଆ ହେଇଛି। ଆଉ କିଛି ବଟା ବଟି ଘରରେ କ'ଣ ଖାଲି ଅଳ୍ପ ଟିକେ ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ ବଟା ବଟି କରି ଦେଇକି ଖାଇଲେ ଟେଷ୍ଟ ଡିଫରେଣ୍ଟ ଟାଇପ୍। ତା ପାଇଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତା ପାଇଁ ଆଜିର ବ୍ଲଗ୍ଟି ଏ ରଖୁଛି। ଆଉ ଥରେ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର,